ଭଲ ପାଏ, ତୋ ଭଲ ପାଇବା ଏତେ ବେଶୀ ସତେ, ତୋ ଭଲ ପାଇବା ଏତେ ବେଶୀ ସତେ, ମୁଁ ମତେ ଭୁଲି ଯାଏ, ମୁଁ ମତେ ଭୁଲି ଯାଏ।
ଫାଷ୍ଟ ଫାଷ୍ଟ ଭଲ ଲାଗିଲାନି, କାହିଁକିନା ଟୋଟାଲ୍ ରାତି ଅନିଦ୍ରାଟା ବହୁତ କଷ୍ଟ ଲାଗୁଥାଏ। ଯାତ୍ରାରେ ରହିଲେ କ'ଣ ହୁଏ କି, ପ୍ରୋଗ୍ରାମ୍ ଲାଇନ୍, ଯାତ୍ରା ଲାଇନ୍ରେ ରହିଲେ ଟିକେ ଫ୍ୟାମିଲିରେ ଟାଇମ୍ଟା ଟିକେ କମ୍ ଦେଇ ହୁଏ, because ଆମେ ବହୁତ ଏରିଆରେ ଥାଉ ନା, ତ ଘରକୁ ଯାଇ ହୁଏନି ନର୍ମାଲି। ମୁଁ ଟିକେ ଭକ୍ତି ମାର୍ଗରେ ଯିବାକୁ ମୋର ବହୁତ ଇଚ୍ଛା। ତ ସିଙ୍ଗିଙ୍ଗକୁ ଛାଡ଼ିଦେଲେ ମୁଁ ସ୍ପିରିଚୁଆଲ୍ ଲାଇନ୍କୁ ବହୁତ ପସନ୍ଦ କରେ। ତ ମୁଁ ସବୁ ଚାହିଁବି ଟିକେ ଭକ୍ତି ମାର୍ଗରେ ହେଲେ ବହୁତ ଭଲ ହେଇଥାନ୍ତା। ମୋର ଏମ୍ କହିପାରନ୍ତି ସ୍ପିରିଚୁଆଲ୍ ଲାଇନ୍।
ହରି ହୃଦୟ ବିହାରୀ ମୋର ମୁକୁଟ ପୀତାମ୍ବର ଧାରୀ, ବିନତି ସୁନିଏ ନାଥ ହମାରୀ।
ଯେହେତୁ ଆମେ ସିଙ୍ଗିଂ ଲାଇନ୍ର, ତ ମେଲୋଡ଼ି ଗାଉଥିଲୁ, ଏବେ ଯାତ୍ରା ଗୀତ ଗାଉଛୁ, ସେଇଟା ବି ପ୍ରାକ୍ଟିସ୍ କରି ଅସୁବିଧା ଅବଶ୍ୟ କିଛି ହୁଏନି। କ'ଣ ରାତି ସାରା ରହିବାକୁ ପଡ଼େ, ତ ସେଇଟା କିଛି ଅସୁବିଧା ହେଉନାହିଁ। କିନ୍ତୁ ମୋ ବାବା ଯିଏ, ବାବାଙ୍କୁ ସିଙ୍ଗିଂ ଲାଇନ୍ ଜମା ବି ପସନ୍ଦ ନୁହଁ। ବାବା ଚାହୁଁଥିଲେ କି ମୁଁ ଗୋଟେ ଭଲ ଡିପାର୍ଟମେଣ୍ଟରେ ଚାକିରି କରେ।
ମିଳନର ଛୁଆରେ ଇଶ୍କ ଇଶ୍କ, ବିରହର ନିଆଁରେ ଇଶ୍କ, ବୈଶାଖୀ ତାତିରେ ଇଶ୍କ ଇଶ୍କ, ଶ୍ରାବଣର ପ୍ରୀତିରେ ଇଶ୍କ, ସବୁରି ହୃଦୟ ଦେଇଛି ଭରି ସେ ଇଶ୍କ ରହି ଖୁଶବୁ। इश्क है मौला मौला, इश्क है रामा रामा, इश्क से होगा रूबरू, इश्क है तू ही तू।
ଯାତ୍ରା ଜଗତର ତଥା ଜଲିଉଡ଼ର ଜଣେ ଯୁବ କଣ୍ଠଶିଳ୍ପୀ, ଯାହାଙ୍କ କଣ୍ଠର ଯାଦୁରେ ଦର୍ଶକମାନେ ମତୁଆଲା ହେଉଛନ୍ତି ଆଉ ତାଙ୍କ କଣ୍ଠର ସ୍ୱରରେ ଦର୍ଶକମାନେ ବିମୋହିତ ବି ହେଉଛନ୍ତି। ଆମେ ଆଲୋଚନା କରିବା। ଆମ ସହିତ ଅଛନ୍ତି ଯୁବ କଣ୍ଠଶିଳ୍ପୀ ମଞ୍ଜୁଲିକା ମଣ୍ଡଳ। ଆପଣଙ୍କୁ ସ୍ୱାଗତ। ଯାତ୍ରା ଜଗତର ଜର୍ଣ୍ଣି ଜାଣିବା, ଆପଣଙ୍କ ଜୀବନ କାହାଣୀ ବି ଜାଣିବା, ତା ପୂର୍ବରୁ ଟିକେ ଗୀତ, ଯେଉଁ ପରିଚୟରେ ଆପଣ ପରିଚିତ, ତାକୁ ଟିକେ ସାମ୍ନାକୁ ଆଣିବା। ଟିକେ ଗୋଟେ ଗୀତରୁ ପ୍ରଥମେ ଆରମ୍ଭ କରିବା।
ଆଚ୍ଛା, ପ୍ରଥମେ ତ ଜୟ ଜଗନ୍ନାଥ, ସମସ୍ତଙ୍କୁ ମୋର ନମସ୍କାର। ଗୀତ କହିଲେ ମୁଁ ପ୍ରଥମେ ତ ଗୋଟେ ଭଗବାନ କୃଷ୍ଣଙ୍କର ଭଜନରୁ ହିଁ ଷ୍ଟାର୍ଟ କରିବି।
ଆ ଆ ଆ ଆ ଗୋପାଳ ଗୋକୁଳ ବଲ୍ଲଭେ, ପ୍ରିୟ ଗୋପ ଗୋସୁତ ବଲ୍ଲଭಂ, ଚରଣାରବିନ୍ଦं महं भजे, ଭଜନୀୟ ସୁରମୁନି ଦୁର୍ଲଭಂ, ଚରଣାରବିନ୍ଦं महं ଭଜେ, ଭଜନୀୟ ସୁରମୁନି ଦୁର୍ଲଭಂ। ବିନତି ସୁନିଏ, ବିନତି ସୁନିଏ ନାଥ ହମାରେ, ହୃଦୟେଶ୍ୱର ହରି ହୃଦୟ ବିହାରୀ, ହୃଦୟେଶ୍ୱର ହରି ହୃଦୟ ବିହାରୀ, ମୋର ମୁକୁଟ ପୀତାମ୍ବର ଧାରୀ, ବିନତି ସୁନିଏ ନାଥ ହମାରୀ, ବିନତି ସୁନିଏ ନାଥ ହମାରୀ।
ସେଇ ନାଥ ଯାହାଙ୍କୁ ଆପଣ ନାଥ ବୋଲି ସମ୍ବୋଧନ କରୁଛନ୍ତି, କୃଷ୍ଣ, ରାଧାକୃଷ୍ଣଙ୍କର ମାଳା ବି ପିନ୍ଧିଛନ୍ତି। ଏମିତି କୃଷ୍ଣ ପ୍ରେମରେ କେବେଠୁ ପଡ଼ିଲେଣି?
ମୁଁ ଆକ୍ଚୁଆଲି ପିଲାବେଳୁ ହିଁ ଭଗବାନ ଶ୍ରୀକୃଷ୍ଣଙ୍କର ଭକ୍ତ। ହେଇଗଲାଣି ପ୍ରାୟ 11 ଇୟର୍ ହରିନାମରେ ଦୀକ୍ଷିତ ମଧ୍ୟ। ଆଜ୍ଞା।
ସେବେଠୁ ତାଙ୍କ ପ୍ରତି, ତାଙ୍କ ଭଜନ ଗାଇବା, ତାଙ୍କ ସ୍ମରଣ କରିବା ପୁରା ମଜିଯାଆନ୍ତି।
ଆଜ୍ଞା। ମୁଁ ତ ବେସିକଲି ମହାପ୍ରଭୁ ଭଗବାନ ଶ୍ରୀକୃଷ୍ଣଙ୍କର ଭଜନ ଗାଇବାକୁ ବେଶୀ ଭଲ ପାଏ।
କିନ୍ତୁ ଭଜନ ହଉ ବା କଣ୍ଠଦାନ କରିବା, ଗୀତ ଗାଇବାର ରୁଚିଟା କେବେଠୁ ବଢ଼ିଲା? କାହିଁକି ଆସିଲେ ଆପଣ ଜଣେ କଣ୍ଠଶିଳ୍ପୀ ହେବେ?
ଗୀତ ତ ମୁଁ ପିଲାବେଳୁ ହିଁ ଗାଏ। ସ୍କୁଲରେ ଏମିତି ଯେଉଁ କମ୍ପିଟିସନ୍ ଗୁଡ଼ା ହୁଏ, ସ୍କୁଲ କମ୍ପିଟିସନ୍ରେ ପାର୍ଟିସିପେଟ୍ କରେ। ତ କିଛି ଦିନ ମାନେ ପାଠ ପଢ଼ା ଥ୍ରୁଇଂରୁ ହିଁ ଗୀତଟା ବନ୍ଦ ଥିଲା। ତ ଆଫ୍ଟର ମାନେ ଲଙ୍ଗ୍ ଟାଇମ୍ ପରେ ତ ପୁଣି ଷ୍ଟାର୍ଟ ହେଲା ଗୀତ। ତ ଏମିତି ରିଆଲିଟି ଶୋରେ ପାର୍ଟିସିପେଟ୍ କରିବା, ସେଇଠୁ ଭଲ ଲାଗିଲା। ମ୍ୟୁଜିକ୍ ଲାଇନ୍ଟାକୁ ହିଁ କ୍ୟାରିୟର୍ ବନେଇବି ବୋଲି ଡିସାଇଡ଼୍ କଲି। ତ ସେଇଠୁ ହିଁ ଯାତ୍ରା ଇଣ୍ଡଷ୍ଟ୍ରିରେ ଫାର୍ଷ୍ଟ ମୋର ମ୍ୟୁଜିକ୍ ଡିପାର୍ଟମେଣ୍ଟ ଯାତ୍ରା ଇଣ୍ଡଷ୍ଟ୍ରି।
ଆଚ୍ଛା, ତ ଯାତ୍ରାରେ ଯୋଗ ଦେବା ପୂର୍ବରୁ ମଞ୍ଜୁଲିକା ତା ପୂର୍ବରୁ କ'ଣ କରୁଥିଲେ? କେଉଁ ପ୍ରଫେସନ୍କୁ ଚୁଜ୍ କରୁଥିଲେ ନା ଡାଇରେକ୍ଟଲି ଯାତ୍ରା ବା କଣ୍ଠଶିଳ୍ପୀ ହେବା ପାଇଁ ଯେଉଁ ମନ ବଳିଥିଲେ ତାହା ଆପଣଙ୍କ ପରିପୂର୍ଣ୍ଣ କରିଥିଲେ?
ଆକ୍ଚୁଆଲି ପିଲାବେଳୁ ମୋର ଇଚ୍ଛା ଥିଲା ସିଙ୍ଗର ହେବାର, କିନ୍ତୁ ମୋ ବାବା ଯିଏ, ବାବାଙ୍କୁ ସିଙ୍ଗିଂ ଲାଇନ୍ ଜମା ବି ପସନ୍ଦ ନୁହଁ।
ଆଚ୍ଛା।
ବାବା ଚାହୁଁଥିଲେ କି ମୁଁ ଗୋଟେ ଭଲ ଡିପାର୍ଟମେଣ୍ଟରେ ଚାକିରି କରେ। ତ ସୋ କିଛି ଦିନ ବି ଭାବୁଥିଲେ ନା ହଁ, ମୁଁ ମାନେ ସର୍ଭିସ୍ କରିବି, ଚାକିରି କରିବି ବି। ଗୋଟେ ଫାର୍ମା ଡିପାର୍ଟମେଣ୍ଟରେ ବି ଜବ୍ କରୁଥିଲେ।
ଆଚ୍ଛା।
ତ ତାପରେ ମୋତେ ଲାଗିଲା ନାଇଁ, ମ୍ୟୁଜିକ୍ ଲାଇନ୍ ଯେବେଠୁ ମୁଁ ମାନେ ରିଆଲିଟି ଶୋରେ ପାର୍ଟିସିପେଟ୍ କଲି ଫାଷ୍ଟ, ତ ସାର୍ଥକ, ତ ସେଇଠୁ ବାବାଙ୍କୁ ବି ଭଲ ଲାଗିଲା ନା ହଁ, ସିଏ ଯେଉଁ ଡିପାର୍ଟମେଣ୍ଟଟାକୁ ଚାହୁଁଛନ୍ତି କ୍ୟାରିୟର୍ ବନେଇବା ପାଇଁ, ତ ସେଇ ଲାଇନ୍କୁ ହିଁ ଯାଆନ୍ତୁ।
ହୁଁ ହୁଁ
ତ ଫାଇନାଲି ବାବା ବି ପରମିସନ୍ ଦେଲେ ନା ତୁମେ ସିଙ୍ଗିଂ ଲାଇନ୍କୁ ଯାଅ। ସୋ ସେବେଠାରୁ ହିଁ ମୁଁ ସିଙ୍ଗିଂ ଲାଇନ୍ କହିଲେ ତ ମୋତେ ଯାତ୍ରାଟା ଭଲ ଲାଗିଲା।
ହୁଁ
ଫାଇନାନ୍ସିଆଲ୍ ଦୃଷ୍ଟିରୁ ବି ଯାତ୍ରାଟା ବେଟର୍, ମୋର୍ ବେଟର୍।
ହୁଁ।
ସୋ ଯାତ୍ରା ଇଣ୍ଡଷ୍ଟ୍ରିରେ ତ ଅଛି।
ଏବେ ସମ୍ପୂର୍ଣ୍ଣ ପରିବାର ସମର୍ଥନ ଅଛି?
ଆଜ୍ଞା।
ପୁରା ପରିବାର। ତେବେ ଯେତେବେଳେ ଯାତ୍ରାକୁ ଆସିଲେ, ଯେତେବେଳେ ଫାର୍ମା କମ୍ପାନୀରେ କାମ କରୁଥିଲେ, ଫାର୍ମାରେ କାମ କଲା ଭିତରେ ତାର ପ୍ରଫେସନ୍ ଆଉ ଏ ପ୍ରଫେସନ୍ ଭିତରେ କେତେ ସାଟିସ୍ଫ୍ୟାକ୍ସନ୍ କେଉଁଟା ମିଳୁଛି?
ନା, ଟୋଟାଲି ଡିଫରେଣ୍ଟ, ଟୋଟାଲି। କାହିଁକି ନା ପୁରା ଏଇଟା ଟୋଟାଲି ଅନ୍ୟ ଦୁନିଆ କହିଲେ ଚଳେ। ମାନେ ରାତିରେ ଅନିଦ୍ରା ହେବା, ସେଇଟା କ'ଣ ଗୋଟେ ଲାଇଫଷ୍ଟାଇଲ୍, ନର୍ମାଲ୍ ଲାଇଫଷ୍ଟାଇଲ୍, ଯେମିତି ଆମେ ସମସ୍ତେ, ଆପଣମାନେ ସମସ୍ତେ ସେଇ ଲାଇଫଷ୍ଟାଇଲ୍ଟାକୁ ମେଣ୍ଟେନ୍ କରୁଛନ୍ତି।
ହୁଁ
ବଟ୍ ଯାତ୍ରାଟା ପୁରା ଟୋଟାଲି ଡିଫରେଣ୍ଟ।
ହୁଁ।
କିନ୍ତୁ ବାକି କିଛି ବି ମୋତେ ଏତେ ବି କଷ୍ଟ କିଛି ଲାଗିଲାନି, କାହିଁକିନା ସେଇଟା ଆଉଟ୍ ଅଫ୍ 8 ଆୱାର ଆମେ ସେଠି ବହୁତ ମେହନତ କରୁଥିଲୁ। ଆଉ ଏଇଟା ତ ସେଇ ହିସାବରେ କିଛି ନାହିଁ, ଭଲ ଲାଗୁଛି।
ଏଠି କିନ୍ତୁ ରାତି ନିଦ୍ରା କରିବାକୁ ପଡ଼ୁଛନ୍ତି, ଯେଉଁ କଥା କହିଲେ।
ହଁ, ତ ସେଇଟା ଦିନରେ ମେଣ୍ଟେନ୍ ହେଇଯାଉଛି ନା, ମ୍ୟାନେଜ୍ ହେଇଯାଉଛି ଦିନରେ।
ସେଇଟା ମାନେ ଘରେ ପରିବାରକୁ ସମୟ ଦେବା।
ନାଇଁ, ଯାତ୍ରାରେ ରହିଲେ କ'ଣ ହୁଏ କି ପ୍ରୋଗ୍ରାମ୍ ଲାଇନ୍, ଯାତ୍ରା ଲାଇନ୍ରେ ରହିଲେ ଟିକେ ଫ୍ୟାମିଲିରେ ଟାଇମ୍ଟା ଟିକେ କମ୍ ଦେଇ ହୁଏ, because ଆମେ ବହୁତ ଏରିଆରେ ଥାଉ ନା, ତ ଘରକୁ ଯାଇ ହୁଏନି ନର୍ମାଲି।
ହୁଁ ହୁଁ ହୁଁ
କଣ୍ଟିନ୍ୟୁଅସଲି ତ ପ୍ରୋଗ୍ରାମ୍ ଥାଏ।
ହୁଁ
ହେଲେ ବି ସେମାନେ ଆସନ୍ତି, କେବେ ଛୁଟି ପାଇଲେ ଆମେ ବି ଯାଉ, ଘର ପାଖାପାଖି ପଡ଼ିଲେ ଆମେ ବି ଯାଉ।
ହୁଁ ହୁଁ। ଯାତ୍ରାରେ ଯେତିକି ବର୍ଷର କ୍ୟାରିୟର ବର୍ତ୍ତମାନ ସୁଦ୍ଧା ହେଲାଣି, କେମିତି ତାର ଯାତ୍ରାଟା ରହିଛି? ଯାତ୍ରା ଦୁନିଆର ଯାତ୍ରା ଆପଣଙ୍କର ଆରମ୍ଭରୁ ବର୍ତ୍ତମାନ ପର୍ଯ୍ୟନ୍ତ କେଉଁ କେଉଁ ପାର୍ଟିରେ କିଭଳି ଆକାରରେ ଆପଣଙ୍କ ଯୋଗଦାନ ରହିଛି ଏବଂ ସେଠି ଅବଦାନ ଆପଣଙ୍କର ରହିଛି?
ମୁଁ ଫାର୍ଷ୍ଟ ଯେତେବେଳେ ଆସିଥିଲି, ମାନେ ମୁଁ ଖାଲି କେବଳ ମେଲୋଡ଼ି ହିଁ ଗାଉଥିଲି, ମାନେ ଯେମିତିକି ଯାତ୍ରାର ଯେଉଁ ନାଟକ ଗୀତ ଏଇଗୁଡ଼ା ମୁଁ ଗାଉନଥିଲି।
ହଁ। ହୁଁ ହୁଁ
ତ ମୁଁ 5 ମାସ ସମଥିଙ୍ଗ ସେ ପାର୍ଟିରେ ଥିଲି। ମୋତେ ଫାର୍ଷ୍ଟ ଫାର୍ଷ୍ଟ ଭଲ ଲାଗିଲାନି, କାହିଁକିନା ଟୋଟାଲ୍ ରାତି ଅନିଦ୍ରାଟା ବହୁତ କଷ୍ଟ ଲାଗୁଥାଏ।
ହୁଁ ହୁଁ
ତାପରେ ମୋର ସମ୍ରାଟ ମାନେ ପୃଥ୍ୱୀରାଜ, ସେତେବେଳେ ଫାର୍ଷ୍ଟ ହେଉଥାଏ ପୃଥ୍ୱୀରାଜ, ନାଟ୍ୟ ସମ୍ରାଟ ପୃଥ୍ୱୀରାଜ, ନାଣ୍ଡୁ ସାର୍ଙ୍କର ହିଁ ଗୋଟେ ପାର୍ଟି, ତ ସେଇଠି ଥିଲି।
ହୁଁ
ତାପରେ ସେଇଠୁ ତୁଳସୀକୁ ସାର୍ ମୋତେ ନେଇଗଲେ। ତୁଳସୀରୁ ଗୋଟେ ବର୍ଷ ସ୍ୱର୍ଣ୍ଣମହଲ, ସ୍ୱର୍ଣ୍ଣମହଲରୁ ସୂର୍ଯ୍ୟବଂଶୀ। ତ ମୋତେ ବହୁତ ଭଲ ଲାଗୁଛି, ବହୁତ ଭଲ ଭଲ ଲୋକମାନଙ୍କ ସାଙ୍ଗରେ ମାନେ ମିଟ୍ ହେଇଛି, ବହୁତ କିଛି ଶିଖୁଛି। ଇଭେନ୍ ଏଇ ପାର୍ଟିଟାରେ ମୋତେ ବେଶୀ ଭଲ ଲାଗୁଛି, କାହିଁକିନା ଏଠି ମୋର କୋ ଷ୍ଟାଫ୍ ମାନେ ବହୁତ ଭଲ ସମସ୍ତେ।
ହୁଁ
ସୋ ମୋତେ ଲାଗୁଛି ବର୍ଷଟା ବହୁତ ଭଲ ଯିବ।
ହୁଁ।
ଦେଖାଯାଉ କ'ଣ ହେଉଛି।
ଆଚ୍ଛା, ପ୍ରଥମେ ତାହେଲେ ଆପଣ ମେଲୋଡ଼ି ଗାଉଥିଲେ, ତାପରେ ନାଟକର ବହି ଗାଇଲେ।
ଆଜ୍ଞା।
ତ ଦୁଇଟା ଜାଗାରେ ଟିକେ ପ୍ରଭେଦ ଦର୍ଶକଙ୍କୁ ଜଣାଇଦେବେ। ମେଲୋଡ଼ି ଗୀତ ଆପଣଙ୍କର ଗୋଟେ ଟାଇମ୍ ଗଲେ ଗୋଟେ ଗୀତ ଗାଇ ଦେଇକି ପଳେଇ ଆସିଲେ, କିନ୍ତୁ ନାଟକର ବହି ଗୁଡ଼ାକ ପାଇଁ ଆପଣ ରାତି ସାରା ବି ଅନିଦ୍ରା ହେବାକୁ ପଡ଼ୁଥାଏ। ସିନ୍ ଅନୁସାରେ ଆପଣଙ୍କୁ ମନେ ରଖିକି ସେଇ ହିସାବରେ ସେଇ ରିଦିମରେ ଆପଣଙ୍କୁ ଗାଇବାକୁ ପଡ଼ୁଥିବ। ସମାନ ଗୀତଟାକୁ କେତେବେଳେ ଦୁଃଖ ବି ଗୀତ ରହୁଥିବ, ରୋମାଣ୍ଟିକ୍ ଗୀତ ବି ରହୁଥିବ, ଦୁଇଟାଙ୍କ ଭିତରେ ପ୍ରଭେଦ କ'ଣ ଆପଣ ଫିଲ୍ କରନ୍ତି?
ନାଇଁ, ଡିଫରେନ୍ସ ତ ଅଛି, କିନ୍ତୁ କ'ଣ କି ମାନେ ପ୍ରାକ୍ଟିସ୍ ହେଇଯାଏ ନା।
ହୁଁ
ତ ଯେହେତୁ ଆମେ ସିଙ୍ଗିଂ ଲାଇନ୍ର, ତ ମେଲୋଡ଼ି ଗାଉଥିଲୁ, ଏବେ ଯାତ୍ରା ଗୀତ ଗାଉଛୁ, ସେଇଟା ବି ପ୍ରାକ୍ଟିସ୍ କରି ଅସୁବିଧା ଅବଶ୍ୟ କିଛି ହୁଏନି। ଏଇ କ'ଣ ରାତି ସାରା ରହିବାକୁ ପଡ଼େ, ତ ସେଇଟା କିଛି ଅସୁବିଧା ହେଉନାହିଁ।
ହୁଁ। କିନ୍ତୁ ମେଲୋଡ଼ି ଗୀତ ଗାଇବା, ଗୋଟେ ଗୀତ ଗାଇକି ଆପଣ ପଳେଇ ଆସିଲେ, ଏଇଟା ପାଇଁ ଆପଣଙ୍କ ରିଦିମ୍ ଅନୁସାରେ ଗୋଟେ ମନେ ରଖୁଥିବେ, ସ୍କେଲ୍ ଅନୁସାରେ, ତା ସହିତ ସ୍କ୍ରିପ୍ଟ ଅନୁସାରେ।
ଆଜ୍ଞା। ତ ଆମ କାମ ସିଙ୍ଗିଂ ଲାଇନ୍ର କାମ ନା, ତ ଆମକୁ ସେଇଟା ଉପରେ ବେଶୀ ହିଁ ମନେ ରଖିବାକୁ ପଡ଼ିବ। ତ ସେଇଟା ଆମର କାମ, କିଛି ଅସୁବିଧା।
ହୁଏନି।
କେମିତି ପ୍ରାକ୍ଟିସ୍ କରନ୍ତି? କାହିଁକିନା ଆପଣ ମେଲୋଡ଼ିରେ ଗୀତ ଗାଇଲା ବେଳକୁ ଆପଣ ମ୍ୟୁଜିକ୍ ବାଜିଲେ ଆପଣ ନିଜକୁ ରିହର୍ସାଲ୍ କରିଦେଲେ, ଗୋଟେ ଗୀତକୁ ଆପଣ ମୁଖସ୍ଥ କରି ଗାଇଲେ। କିନ୍ତୁ ନାଟକର ବହି ଗୀତକୁ ଗାଇବା ପାଇଁ ଆପଣଙ୍କର ପ୍ରାକ୍ଟିସ୍ କେମିତି ତାର ଥାଏ?
ବହି ଗୀତ ଏ ଯେମିତି ଏବେ ଆମର ପ୍ରାକ୍ଟିସ୍ ଟାଇମ୍ଟା ଚାଲିଛି, ମାନେ 2 ମନ୍ଥ ସମଥିଙ୍ଗ ପ୍ରାକ୍ଟିସ୍ ହୁଏ। ତ ସେତେବେଳେ ହିଁ ଆମର ଧରନ୍ତୁ ଗୋଟିଏ ବହି ଷ୍ଟାର୍ଟ ହେଲା, ତ ତା ସାଙ୍ଗରେ ସେଇ ବହିର enter love song, BGM complete କରିକି ହିଁ ଆମେ ତାପରେ ମାନେ ଫିଲ୍ଡକୁ ଯାଉ। ତ ସେଇ ଟାଇମ୍ରେ ହିଁ ଆମେ ଏଇଗୁଡ଼ା ପ୍ରାକ୍ଟିସ୍ କରିଦେଉ। ତାପରେ କଣ୍ଟିନ୍ୟୁଅସଲି ଗାଉ ଗାଉ ହିଁ ଆମର ପ୍ରାକ୍ଟିସ୍ ହେଇଯାଏ। ତ ଏଇଟା କିଛି ପ୍ରୋବ୍ଲେମ୍ ନୁହଁ।
ଆଚ୍ଛା, ପ୍ରତ୍ୟେକ ଜବ୍ରେ, ପ୍ରତ୍ୟେକ ବୃତ୍ତିରେ ଗୋଟେ ଗୋଟେ ଲକ୍ଷ୍ୟ ଥାଏ। ମଞ୍ଜୁଲିକାଙ୍କର କ'ଣ ଏମ୍ ଅଛି? କଣ୍ଠଶିଳ୍ପୀ ଆକାରରେ ବର୍ତ୍ତମାନ ଗୀତ ଗାଉଛନ୍ତି, ତାଙ୍କର ଏମ୍ କ'ଣ ଅଛି କଣ୍ଠଶିଳ୍ପୀ ଲାଇନ୍ରେ?
ସିଙ୍ଗିଂ ଲାଇନ୍ରେ ତ ଏମ୍ ଅଛି, କିନ୍ତୁ ଯାତ୍ରା ଲାଇନ୍ ନୁହେଁ। ବଟ୍ ମାନେ ମୁଁ ମନେ କରେ କି ମାନେ ମୋର ସବୁଠୁ ବଡ଼ ଏମ୍ ହେଉଛି ମୁଁ ଆଫ୍ଟର ଟାଇମ୍ ମୁଁ ଟିକେ ଭକ୍ତି ମାର୍ଗରେ ଯିବାକୁ ମୋର ବହୁତ ଇଚ୍ଛା। ତ ସିଙ୍ଗିଂକୁ ଛାଡ଼ିଦେଲେ ମୁଁ ସ୍ପିରିଚୁଆଲ୍ ଲାଇନ୍କୁ ବହୁତ ପସନ୍ଦ କରେ। ତ ମୁଁ ସବୁ ଚାହିଁବି ଟିକେ ଭକ୍ତି ମାର୍ଗରେ ହେଲେ ବହୁତ ଭଲ ହେଇଥାନ୍ତା। ମୋର ଏମ୍ କହିପାରନ୍ତି ସ୍ପିରିଚୁଆଲ୍ ଲାଇନ୍।
ଆଚ୍ଛା, ଗୀତ ଗାଇଲା ବେଳେ ଆପଣ ଭଜନ ଗୀତ ଅଧିକ ଗାଇବାକୁ ପସନ୍ଦ କରିଥାନ୍ତି, ଆପଣଙ୍କ ରୁଚି। ତା ସହିତ ଅନ୍ୟାନ୍ୟ ଗୀତ ବି ଗାଇବାକୁ ପଡ଼ୁଥିବ, କାହିଁକିନା ଏ ଲାଇନ୍ରେ ଅଛନ୍ତି ମାନେ ଯାହା ବି ଗୀତ ମିଳୁଥିବ ଗାଉଥିବେ। ଟିକେ ସେଇ ଗୀତକୁ ଆମେ ଟିକେ ସାମ୍ନାକୁ ଆଣିବା, ଗୋଟେ ରୋମାଣ୍ଟିକ୍ ଗୀତ ହଉ ବା ଗୋଟେ ମନୋରଞ୍ଜନ ଭିତ୍ତିକ ଗୀତ ଗୋଟେ ଗାଇକି ଆମ ଦର୍ଶକଙ୍କୁ ଶୁଣେଇବେ।
ଆଜ୍ଞା, ନିଶ୍ଚିତ। ଯାତ୍ରାରେ ତ ଭଜନ ଏତେ ହୁଏ ନାହିଁ। ସୋ ମାନେ ମୁଁ ମୋର ପ୍ରଥମ ନାଟକ ଗୀତ ଗୋଟିଏ ଶୁଣାଉଛି ଆପଣଙ୍କୁ, ଯେଉଁଟାକି ଓଡ଼ିଶାର ମୁଖ୍ୟମନ୍ତ୍ରୀ ରାଣୀ ପଣ୍ଡା, ରାଣୀ ପଣ୍ଡାଙ୍କ ଉପରେ ଥିଲା ବହିଟା।
ଭଲ ପାଇବାର ସବୁ ସୀମା ଡେଇଁ ମୁଁ ତତେ ଭଲ ପାଏ, ତୋ ଭଲ ପାଇବା ଏତେ ବେଶୀ ସତେ, ତୋ ଭଲ ପାଇବା ଏତେ ବେଶୀ ସତେ, ମୁଁ ମତେ ଭୁଲି ଯାଏ, ମୁଁ ମତେ ଭୁଲି ଯାଏ।
ଚରଣ ଗୀତ ଗୋଟେ।
ଆଜ୍ଞା। मौला मौला मेरे मौला मौला मेरे मौला मौला मेरे मौला, अल्लाह अल्लाह मेरे अल्लाह अल्लाह मेरे मौला मौला मेरे मौला,
ଯେବେ ଇଶ୍କ ହାତ ଠାରି ଡାକିବ ସେ ଝଡ଼କୁ କେ ଭଲା ରୋକିବ, ହୋ ଯେବେ ଇଶ୍କ ହାତ ଠାରି ଡାକିବ ସେ ଝଡ଼କୁ କେ ଭଲା ରୋକିବ, ମୌଲା ରାମା। ଲକ୍ଷେ ଚେହେରା ଅଛି ଏଇ ଦୁନିଆରେ, ହେଲେ ଆଖି ଜଣକୁ ହିଁ ଖୋଜିବ, ମୌଲା ଓ ରାମା। ମିଳନର ଛୁଆରେ ଇଶ୍କ ଇଶ୍କ, ବିରହର ନିଆଁରେ ଇଶ୍କ, ବୈଶାଖୀ ତାତିରେ ଇଶ୍କ ଇଶ୍କ, ଶ୍ରାବଣର ପ୍ରୀତିରେ ଇଶ୍କ, ସବୁରେ ହୃଦୟ ଦେଇଛି ଭରି ସେ ଇଶ୍କର ହିଁ ଖୁଶବୁ। इश्क है मौला मौला, इश्क है रामा रामा, इश्क से होगा रूबरू, इश्क है तू ही तू, इश्क है, इश्क है तू ही तू, इश्क है मौला मौला, इश्क है रामा रामा, इश्क से होगा रूबरू, इश्क है तू ही तू, इश्क है, इश्क है तू ही तू, इश्क है तू ही तू।